ଜଣେ କାର୍ଯ୍ୟରତ ପୋଲିସ ଏଏସଆଇଙ୍କୁ ଚାନ୍ଦବାଲି ବିଧାୟକଙ୍କ ଧମକ ପ୍ରତିବାଦରେ ଆଜି ଚାନ୍ଦବାଲି ବ୍ଲକ ଜାତୀୟ କଂଗ୍ରେସ ତରଫରୁ ଜଳେଶ୍ୱରପୁରଠାରେ ଘୋର ନିନ୍ଦା ଓ ପ୍ରତିବାଦ କରାଯାଇଛି। ବାଂଶଡ଼ା ଥାନାର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏକ ରାଜନୈତିକ ସଂଘର୍ଷର ଘଟଣା ଚପାଇ ଦେବା ପାଇଁ ମୋବାଇଲ ଫୋନ ମାଧ୍ୟମରେ ଧମକ ଦେବା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହେବା ପରେ ଜାତୀୟ କଂଗ୍ରେସ ଦଳ ଏହାକୁ ଘୋର ନିନ୍ଦା କରିବା ସହ ବିଧାୟକଙ୍କୁ ଗିରଫ ଦାବି କରିଛି। ଯଦି ଏହାର କୌଣସି ସଠିକ ପଦକ୍ଷେପ ନିଆନଯିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାନ୍ଦବାଲି ବ୍ଲକ ଜାତୀୟ କଂଗ୍ରେସ ଚେତାବନୀ ଦେଇଛି।
ସାଧାରଣ ଲୋକଙ୍କୁ ଏଏସ୍ଆଇ ଧମକ ଦେବା, ସାଧାରଣ ଲୋକଙ୍କ ଠାରୁ ଏଏସ୍ଆଇ ଚାନ୍ଦା ଆଦାୟ କରିବା, ଯଦି ତାହା ଏଏସ୍ଆଇ ଜଣକ କରୁଥାନ୍ତି ବା କରୁଅଛନ୍ତି, ତାହେଲେ ବିଧାୟକ ଥାନାର ଅଧିକାରୀ ଓଆଇସିଙ୍କି କାହିଁ ଏକଥା କହିଲେ ନାହିଁ କିମ୍ବା ଜିଲ୍ଲାର ଅଧିକାରୀ ମୁଖ୍ୟ ପୋଲିସ ବିଭାଗର ଏସ୍ପିଙ୍କି ଏକଥା ଜଣେଇଲେ ନାହିଁ? ଏ କଥାକୁ ନ ଜଣେଇ ଜଣେ ବିଧାୟକ ହିସାବରେ, he is the member of assembly, ସେ ନିଜକୁ ମାପିବା ଦରକାର। ସେ ଜଣେ ଏଏସ୍ଆଇକି ଫୋନ୍ କରିବା ସମ୍ପୂର୍ଣ୍ଣ ଅନୁଚିତ ଥିଲା ଏବଂ ଏଏସ୍ଆଇକି ଯେଉଁ ଫୋନ୍ର ବାର୍ତ୍ତାଳାପ, ତା ଭିତରେ ସ୍ୱତନ୍ତ୍ର ଭାବରେ ଏକ ଗନ୍ଧ ବାରି ହେଉଥିଲା ଯେ ବୋଧହୁଏ ବିଧାୟକ ଏକ ନିଃସହାୟ ଅସହାୟ ଅବସ୍ଥାରେ ଏଏସ୍ଆଇକି ଚାପ ସୃଷ୍ଟି କରୁଛନ୍ତି ଯେ ତମେ ବିଜେଡ଼ି ଦଳର ନେତୃତ୍ୱ ବା ବିଜେଡ଼ି ଦଳର ଗୁଣ୍ଡାମାନଙ୍କୁ ସହାୟତା ଦିଅ। ତେଣୁ ଆମେ ଅନୁଭବ କରୁଛୁ, ଯେତେ ଆମେ ଆଜି ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନୁହେଁ, ଭଦ୍ରକ ଜିଲ୍ଲାରେ ମୁଁ ଜଣେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ହିସାବରେ ଆଜି ଦାବି କରୁଛି ଯେ ଆଜି ଯେଉଁ ଅଣ ବିଜେଡ଼ି ଦଳର ଜନସାଧାରଣ ଆଜି ସମାଜରେ ଅଛନ୍ତି, ସେମାନେ ବଞ୍ଚିବେ କେମିତି, କି ପ୍ରକାର ବଞ୍ଚିବେ, ପୋଲିସ ପ୍ରଶାସନ ଠାରୁ କି ପ୍ରକାର ସହାୟତା ପାଇବେ? ଏମ୍ଏଲ୍ଏଙ୍କ ବାର୍ତ୍ତାଳାପରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବାରୁ ସେ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗକୁ କବ୍ଜା ରଖିଛନ୍ତି। ତାଙ୍କ ଇଙ୍ଗିତରେ ଡିଜିପି, ଏସ୍ପି ଏମାନେ ସମସ୍ତେ ଚାଲିଛନ୍ତି। ନହେଲେ ଡିଜିପି ଜଣେ ବିଜେଡ଼ି ଦଳର ନେତା ନୁହନ୍ତି କି କର୍ମୀ ନୁହନ୍ତି। ସେ କାହିଁକି ଜଣେ ବିଜେଡ଼ି ଦଳର ବିଧାୟକ ହେଇ ଡିଜିପିଙ୍କ ପାଖରେ ବସି ତୋତେ ବୁଲାଇ ଫୋପାଡ଼ି ଦେବି, ଇଏ ଏକ ଅସାମ୍ବିଧାନିକ ଏକ ଭାଷା ଯେ ଏହା ଶୋଭା ପାଉନି ଏମ୍ଏଲ୍ଏଙ୍କ ମୁହଁରେ।
ଆଜ୍ଞା, ସେ ଅଡ଼ିଓ ଭାଇରାଲ ସମ୍ପୂର୍ଣ୍ଣ ସତ୍ୟ ଏବଂ ସେ ଅଡ଼ିଓରେ ସ୍ପଷ୍ଟ ବିଧାୟକଙ୍କର ଯେଉଁ କଦର୍ଯ୍ୟ କଦାକାର ଯେଉଁ ଆଚରଣ ଉଚ୍ଚାରଣ ପ୍ରତିଫଳିତ ହେଉଛି, ତାଙ୍କ ବିକୃତ ମାନସିକତାର ପରିଚୟ ଦେଇଛନ୍ତି। ଜଣେ ଏଏସ୍ଆଇଙ୍କୁ ଜଣେ ସରକାରୀ ଦଳର ବିଧାୟକ ଯେଉଁ ଫୋନରେ ଧମକ ଦେଉଛନ୍ତି, ତା କାରଣ ହେଉଛି ଯେ ସରକାରୀ ଦଳର କିଛି ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳର ଆଗଧାଡ଼ିର କର୍ମୀମାନଙ୍କୁ ଦମନ କରିବା ପାଇଁ ସେ ଥାନାକୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ଧମକ ଚମକ ଦେଇ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ମାଲିମକଦ୍ଦମା କରି ତାଙ୍କ ଆଡ଼ୁ ଟାଣି ନେବା ପାଇଁ ହୀନ ପ୍ରୟାସ କରୁଛନ୍ତି। ଆମେ ତା ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ।
ଅଶୋକ ତରିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।